ରାଧେ ରାଧେ ଫ୍ରେଣ୍ଡସ୍, ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୁଇଁ ଫେର୍ ଗୁଟେ ମୋର୍ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ଦର୍ଶନ କରାମି ପ୍ରେମ ମନ୍ଦିର, ଯେନ୍ ମନ୍ଦିର କି ରଙ୍ଗ ବଦଲିସି। ଉତ୍ତରପ୍ରଦେଶ ରାଜ୍ୟର ଧାର୍ମିକ ସହର ବୃନ୍ଦାବନରେ ସ୍ଥାପିତ ଇ ମନ୍ଦିରକେ ରସିକ ସନ୍ଥ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ ତାଙ୍କର ତରଫରୁ କାହ୍ନାର ନଗରୀ ବୃନ୍ଦାବନ ଲାଗି ଭେଟ ଦେଇଥିଲେ। କୃପାଲୁଜୀ ମହାରାଜ ହିଁ ଇ ମନ୍ଦିରକେ ବନେଇଥିଲେ। ପ୍ରେମମନ୍ଦିର ରାଧାକୃଷ୍ଣ ଆଉ ସୀତାରାମକେ ସମର୍ପିତ ଅଛେ। ତଲର ମହଲାରେ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ ଆଉ ଉପର ମହଲାରେ ସୀତାରାମର ମୂର୍ତ୍ତି ଅଛନ୍ ଆଉ ଜଗତଗୁରୁ ବି ଅଛନ୍। ଆଉ ଇନର୍ ମୂର୍ତ୍ତି ମାନେ ନା ଏନ୍ତା ଲାଗ୍ସି, ମାନେ ଭଗବାନର ସବୁ ଲୀଳା ଦେଖାଇଛେ। କୃଷ୍ଣ ଭଗବାନର ଗୋବର୍ଦ୍ଧନ ଟେକିଛନ୍, ଗୋପୀମାନଙ୍କର ସାଙ୍ଗେ ରାସଲୀଳା କରୁଛନ୍, ଯଶୋଦା ମା ବାଡ଼ି ଧରିକିରି ଦୌଡ଼ଉଥିସନ୍, ଯମୁନା ନଦୀ ପାର ହଉଥିସନ୍, ସବୁ ମୂର୍ତ୍ତି ଅଛେ। ମାନେ ଆପଣମାନେ ଦେଖିଲେ ଏନ୍ତା ଲାଗ୍ବା କି ମୂର୍ତ୍ତି ମାନେ ଏବେ ଜୀବନ୍ତ ହେଇକିରି ବାହାରକେ ବାହାରି ଆସିବେ। ଆଉ ଯେନ୍ କୃପାଲୁଜୀ ମହାରାଜ ବି ଅଛନ୍ ନା, ତାଙ୍କର ମୂର୍ତ୍ତି ଯେନ୍ ଅଛେ, ଯେନ୍ତା ଲାଗ୍ବା ଏବେ ହିଁ ସେ ଉଠିକିରି ପଲେଇ ଆସିବେ ଆଉ କାହ୍ନାକେ ନମସ୍କାର କରିବେ ବୋଲିକିରି। ଆଉ ଆପଣମାନେ ଲାଇଫ୍ରେ ଥରେ ଜରୁର ଯିବେ ପ୍ରେମମନ୍ଦିର, କାରଣ ବୃନ୍ଦାବନକେ ପ୍ରେମର ପ୍ରତୀକ ବୋଲି ବି କହିସନ୍ ଆଉ ସେଥିର୍ଲାଗି ହିଁ ବନା ହେଇଛେ ପ୍ରେମମନ୍ଦିର। ପ୍ରେମମନ୍ଦିର ନିର୍ମାଣ 54 ଏକର ଜମିରେ ବନିଛେ ଆଉ କହେସନ୍ କି 100ରୁ 150 କରୋଡ଼ ଟଙ୍କା ଖର୍ଚ୍ଚା ହେଇଥିଲା। ପ୍ରେମମନ୍ଦିରକେ ବନବାର୍ ଲାଗି ନା ଫ୍ରେଣ୍ଡସ୍, 11 ବରଷରୁ ବି ବେଶୀ ଟାଇମ୍ ଲାଗିଥିଲା ଆଉ 2000 ମସିହାରେ ଶିଳାନ୍ୟାସ ହେଇଥିଲା। ଆଉ 14 ଫେବୃଆରୀ 2001ରେ କୃପାଲୁଜୀ ମହାରାଜ ଇ ମନ୍ଦିରର ନିର୍ମାଣ ଲାଗି ପହଲା ଇଟା ରଖିଥିଲେ। ଫେବୃଆରୀ 2012 ମସିହାରେ ଇ ମନ୍ଦିର ପୁରା ବନି ଯାଇଥିଲା ଆଉ ସର୍ବସାଧାରଣ ସବୁ ଭକ୍ତମାନଙ୍କ ଲାଗି, ସବୁ ଜନତାମାନଙ୍କ ଲାଗି ମନ୍ଦିର ପୁରା ଖୋଲି ଦେଇଥିଲେ। ପ୍ରେମମନ୍ଦିର ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଫ୍ରେଣ୍ଡସ୍, ପ୍ରେମମନ୍ଦିର ନା ଇଟାଲିଆନ ସଂଗମରମରରେ ବନା ହେଇଛେ। ମାନେ ପୁରା ମନ୍ଦିରଟା ନା ଧଳା ପଥରରେ ହିଁ ବନା ହେଇଛେ ଆଉ 1000ରୁ ବେଶୀ କାରିଗର ଲାଗିଛନ୍। ଉତ୍ତରପ୍ରଦେଶର ସହରମାନଙ୍କ ମାନଙ୍କର ଯେତେ କାରିଗର ଥିଲେ ସେମାନଙ୍କୁ ଡାକଲେ ଆଉ ରାଜସ୍ଥାନରୁ ବି କାରିଗରମାନଙ୍କୁ ଡାକିଥିଲେ। ଆପଣମାନେ ଯେତେବେଳେ ମନ୍ଦିର ଭିତରକେ ଯିବେ, ସେତେବେଳେ ଦେଖିବେ ଯେ ରାଜସ୍ଥାନର କାରୁକାର୍ଯ୍ୟ ବି ମନ୍ଦିରରେ ହେଇଛେ। ଆପଣମାନଙ୍କୁ ଲାଇଫରେ ଥରେ ତ ଯିବାକେ ପଡ଼ବା କାହ୍ନାର ନଗରୀ ବୃନ୍ଦାବନର ପ୍ରେମମନ୍ଦିରକେ। ଦେଖୁନ୍, ଗାଈମାନଙ୍କର ସବୁ ମୂର୍ତ୍ତି ଦେଖୁନ୍। ଇଟା କାହ୍ନା ଗାଈ ଚରଉଛନ୍। କିଏ କହେବା କାଇଁ ଇଟା ମୂର୍ତ୍ତି ବୋଲିକିରି? ଯେନ୍ତା ଲାଗୁଛେ ଏବେ ହିଁ ଗାଈମାନେ ହାମ୍ବା ରଡ଼ି ଦେବେ ବୋଲିକିରି, ପୁରା ହେନ୍ତା ଲାଗୁଛେ, ବୁଝିଲେ କିନି? ଆଉ କୃଷ୍ଣ ମହାପ୍ରଭୁ କାଳିୟ ଦଳନ କରୁଛନ୍, ତାପରେ ଗିରି ଗୋବର୍ଦ୍ଧନ ଟେକିଛନ୍, ଯଶୋଦା ମା ଯେନ୍ ବାଡ଼ି ଧରିକିରି ଦୌଡ଼ଉଥିସନ୍, ସେଟା ସବୁ ଭଗବାନର ଲୀଳା ହିଁ ଯାହା ଯାହା କରିଥିଲେ ସବୁ ଅଛେ। ଆଉ ଏଇଟା ମନ୍ଦିରର ଭିତର ଟିକେ ମୁଇଁ ଦେଖେଇ ଦଉଛେ। ବହୁତ ଭିଡ଼ ପ୍ରେମମନ୍ଦିର ନା, ମାନେ ଲକ୍ଷ ଲକ୍ଷ ଲୋକ ଭିଡ଼ ହେଇଥିସନ୍। ମାନେ ଏତ୍କି ଭିଡ଼ ହେଇଥିଲା ଯେ ଭଲସେ ମୁଇଁ ଭିଡ଼ିଓ ବି ସୁଟିଂ କରିନି ପାରିନ ଆଉ ଭିତରର ଭଗବାନର ବି ମାନେ ମୁଇଁ ଭଲସେ ଭିଡ଼ିଓ କରିନି ପାରିନ। ତ ସେଥିଲାଗି ମୁଇଁ ଗୋଟେ ଫଟୋ ଅପଲୋଡ଼ କରିଦେଇଛେଁ, ଯେନ୍ଟାକି ମୁଇଁ ଫଟୋଟେ ଉଠେଇଥିଲି। ଆଉ ଥରେ ଯଦି ଆପଣମାନେ ବୃନ୍ଦାବନ ଯିବେ ନା, ବାର ବାର ଯିବାକେ ଇଚ୍ଛା ଲାଗ୍ବା। ଏଇଟା ଗୋଟେ ଫୁଲଟେ ଦେଖୁନ୍, ଯେନ୍ତା ଲାଗୁଛି କିନି ବନ୍ଧାକୋବି, ଆମର ଇଆଡ଼ର କୋବି ବାଗି ଲାଗୁଛି କିନି। କେତେ ସୁନ୍ଦର ସବୁ ନୂଆ ନୂଆ ଫୁଲ ମାନେ, ଗଛ ମାନେ ସବୁ ନୂଆ ନୂଆଟା ସେନ ଦେଖବାକେ ମିଲଲା। ଆଉ ସବୁବେଲେ ଗୋଟେ ସତର୍କ କରୁଥିସନ୍ ଯେ ଚୋର ଜେବ୍ କତରାନୁ ସବୁବେଲେ ସତର୍କ ରହ ବୋଲିକିରି ସତର୍କ କରଉଥିସନ୍ ସବୁବେଲେ, କାରଣ ଲକ୍ଷ ଲକ୍ଷ ଲୋକ ଥିସନ୍ କିନି, ବହୁତ ଭିଡ଼, ଠେଲା ପେଲା ପୁରା ହଉଥିସି। ଆଉ କିଛି ଅସୁବିଧା ବି ନିନ। ଏନ କ୍ୟାଣ୍ଟିନ୍ ବି ଅଛେ। ସବୁ ପୁରା ଭୋଗରେ ଯେନ୍ତା ଯେନ୍ତା ଖାନା ପିନା ସବୁ ଥିସି କିନି, ହେନ୍ତା ବିନା ପିଆଜ ରସୁଣର ସବୁ ସେନ ମିଲସି। ଆଉ ଗୋଟେ ମେନ୍ କଥା ହେଲା, ପ୍ରେମମନ୍ଦିର ନା କଲର୍ ଚେଞ୍ଜ ହେସି, ଲାଇଟିଂ ମାନେ ପ୍ରତି 2 ମିନିଟ୍ରେ ଗୁଟେ କଲର୍ ଚେଞ୍ଜ ହେସି। ହେନ୍ତା କରି ସାତଟା କଲର୍ ଚେଞ୍ଜ ହେସି। ଆମର୍ ଭାରତର ନା ସବୁଠୁ ସୁନ୍ଦର ମନ୍ଦିର ହଉଛେ ପ୍ରେମମନ୍ଦିର, ଯେନ୍ଟାକି କାହ୍ନାର ନଗରୀ ବୃନ୍ଦାବନରେ ଅଛି। ଆଉ ଇ ମନ୍ଦିରକେ କହେସନ୍ रंग बदलता हुआ मंदिर ବି କହେସନ୍, କାରଣ ଇ ମନ୍ଦିର ନା ଟାଇମ୍ ଟାଇମ୍ରେ ରଙ୍ଗ ବଦଲିସି। କେତେବେଲେ ରେଡ଼୍, କେତେବେଲେ ବ୍ଲୁ, କେତେବେଲେ ପିଙ୍କ, କେତେବେଲେ ଗ୍ରୀନ୍, ବହୁତ ପ୍ରକାରର କଲର୍ ବଦଲିସି। ଟାଇମ୍ ଟାଇମ୍ ଚେଞ୍ଜ ହେଇକରି କଲର୍ ବଦଲିସି, ଯେନ୍ଟାକି ଆପଣମାନେ ଯେବେ ଯିବେ ରାତିରେ ହିଁ ଦେଖିପାରବେ। ସେଥିଲାଗି ମୁଇଁ କହୁଛେ, ଆପଣମାନେ ଯେବେ ବି ଯିବେ ପ୍ରେମମନ୍ଦିର, ସନ୍ଧ୍ୟା ଟାଇମ୍କେ ଯିବେ ଆଉ ଦେଖିବେ ରାତିର ନଜାରା। ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଜବ ତକ୍।
ରାଧାରାନୀର ଇଚ୍ଛା ନି ହେବା ନା, ଆମେ ତବ ତକ୍ ବୃନ୍ଦାବନ ଯାଇ ନି ପାରୁ। ଆମେ ଇଚ୍ଛା କଲେ କାଣା କର୍ମା, ରାଧାରାନୀ ଜବ ତକ୍ ଆମକୁ ନି ଡାକବେ ନା, ଆମେ ତବ ତକ୍ ବୃନ୍ଦାବନ ଯାଇ ନି ପାରୁନ୍। ଲେକିନ୍ ରାଧାରାନୀର କୃପା ମୋର୍ ଉପରେ ବହୁତ ଅଛେ, କାରଣ ମୁଇଁ 3 ମାସ ଭିତରେ ନା ଦୁଇଥର ବୃନ୍ଦାବନ ଗଲିନ। ଆଉ ମାନେ ସେନ୍କେ ଗଲେ ନା କିଛି ବି ଆଉ ସୋର୍ ନି ଆସେ, ଖାଲି କ୍ରିଷ୍ଣା କ୍ରିଷ୍ଣା ହଉଥା ବାଗି ଲାଗ୍ସି ମତେ, ବୁଝିଲେ କିନି? ଆପଣମାନେ ତ ହୁଏତ ବିଶ୍ୱାସ ବି ନି କରବେ, ଭାବୁଥିବେ ଯେ ହଁ, ଇ ଗୁଟେ ଏନ୍ତା କହିଦଉଛେ ବୋଲିକିରି, କିନ୍ତୁ ସେଟା ମୁଇଁ ହିଁ ଜାନୁଛେଁ ମତେ କେନ୍ତା ଲାଗ୍ସି ସେ ଜିନିଷ୍। ସରି ଫ୍ରେଣ୍ଡସ୍, ମୁଇଁ ଟିକେ ଭାବୁକ ହେଇଗଲି, କାଣା କର୍ମି ଆଉ କହୁନ୍, କାହ୍ନା ପ୍ରେମ ହିଁ ହେନ୍ତା। ଜୟ ଶ୍ରୀ କୃଷ୍ଣା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ ବି କରିଦେବେ ଫ୍ରେଣ୍ଡସ୍। ମୋର୍ ଭିଡ଼ିଓକେ ଏବେ ମୁଇଁ ଏଠାନେ ବନ୍ଦ କରୁଛେଁ। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଆମେ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ, ଜୟ ଶ୍ରୀ କୃଷ୍ଣା।